ପାର୍କରେ।
ସେ ଅକ୍ଷୟ ଖାନ୍ନା ଆଉ ସେ ମୁଭିଟା ଦେଖିଥିଲୁ, ଅନିଲ କପୁର କାରରେ ବାହାରିଲେ ମୁମ୍ବାଇରେ, ପହଞ୍ଚିଲେ ନ୍ୟୁୟର୍କରେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ଇନ୍ କାନାଡ଼ାକୁ। ଆଉ ଶୁଣିପାରୁଥିବେ, ମୋର ତଣ୍ଟିଟା ବି ବସିଯାଇଛି। ବାହାରେ ବରଫ ପଡ଼ୁଛି, ଥଣ୍ଡା ବହୁତ ଅଛି। ଏବେ ଏବେ ଆମ ଭାଇ ସାହେବ ବାହାରୁ, ବାବୁ ବାହାରୁ ବର୍ଷା ବର୍ଷା ସଫା କରିକି ଆସିଲେ, କହୁଛି ବରଫ ସଫା କରିକି ଆସିଲେ। ଆଚ୍ଛା ବେବି, ଆଉ ଆମର ଛୋଟ ଛୋଟ ଦାସ ବାବୁଙ୍କ ତରଫରୁ ବି ଆପଣ ସମସ୍ତଙ୍କୁ ନମସ୍କାର। ନମ ନମ କରିଦେଲ। ନମ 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 ନମ। ଆଜି ହେଉଛି 26 ତାରିଖ ଦିନ, ବକ୍ସିଂ ଡେ, କ୍ରିସମସ୍ ଡେର ପରଦିନ। ଆମର କିଛିଟା ସାଙ୍ଗମାନେ ଆସୁଛନ୍ତି ଚା ପାଇଁ, ତ ତାଙ୍କ ପାଇଁ ମୁଁ ବନେଇଛି ଚା ଆଉ ବରା ଗରମ ଗରମ ଏଇ ପାଗରେ।
ବନା ହେଇନି, ବନା ହବ।
ହଁ, ଦେଖେଇ ଦିଅ ବ୍ୟାଟରଟା।
ଦେଖନ୍ତୁ, କରେଇ ବସିଛି।
ଚା ବସିଛି।
ଚା ରେଡି, ଏଠି ଏଟା ବି ରେଡି। I think ସେମାନେ ଆସିଲେଣି।
କହୁ କହୁ ଆସିଗଲେ ତ ଚାଲ।
ଆପଣଙ୍କ ଉପରେ ପୁଣି ଦେଖା କରୁଛୁ।
ସବୁ ପୋଜେସ୍ ଚାଲିଛି। ଏଠି ମିଷ୍ଟର ଦାସ ବାବୁ ଫଟୋ ନେଉଛନ୍ତି।
This is better.
ସାଙ୍ଗମାନଙ୍କର। ଏଇଟା ଆମର କ୍ରିସମସ୍ ଟ୍ରି। ମିଷ୍ଟର ବାବୁ, ଦାସ ବାବୁ, ମିଷ୍ଟର ଦାସ ବାବୁ। ଆଉ ଏଇଠି ଦେଖନ୍ତୁ, ଏଇଟା ଆମେ ମାନେ ବନେଇଛୁ ଆମ ପୁଅର ବାଲକୃଷ୍ଣ କ୍ୟାନଭାସର କରିଛୁ। କେମିତିଆ ଲାଗୁଛି ମତେ କହିବ।
कल भेजूंगा आपको। अरे भाई, और जगह टाइम होगा तो।
ଆଉ ଏଠି शगुन, उड़िया में क्या बोलोगे?
କେମିତି ଅଛନ୍ତି something।
बाप रे, सच में याद है? नेवर एक्सपेक्टेड। आपको याद है?
यार, तुम लोग हर हर वीडियो में मेरे से ये बुलवाते हो କେମିତି ଅଛନ୍ତି करके। एटलीस्ट ये तो मुझे याद रहना चाहिए।
बाप रे।
प्रॉपर ओडिया में କେମିତି ଅଛନ୍ତି।
କେମିତି ଅଛନ୍ତି।
बाप रे, सच में नेवर एक्सपेक्टेड कि शगुन को याद होगा। एंजू, हाय।
उनसे भी कुछ बात करवा लो वो।
आप क्या बोलोगे उड़िया में?
कहाँ बैठा है?
ये आपका पेट तो है ही नहीं, देखो अंदर डाल दिया है। कहाँ है पेट? कुछ नहीं है। क्यों खाली खाली बोल रहे हो? ଓକେ, ଚାଲନ୍ତୁ, ମୁଁ ପରେ ଦେଖାଉଛି।
ତ ଦେଖନ୍ତୁ, ଆମ କ୍ରିସମସ୍ ଟ୍ରି କେମିତି ଲାଗୁଛି କହିବେ। ଆଗଥରକ ସେମିତି କିଛି କମେଣ୍ଟ ଆସିନଥିଲା କେମିତି ଲାଗୁଛି, ବଟ୍ ଏଥରକ ଭଲ କି ଦେଖନ୍ତୁ। ତ ଏଇଟା ଫ୍ଲଗ୍ଡ କୁହାଯାଏ। ଫ୍ଲଗ୍ଡ ମାନେ ହ୍ୱାଇଟ୍ ହେଇଥିବ, ହ୍ୱାଇଟ୍ କ୍ରିସମସ୍, ଗ୍ରୀନ୍ ଗଛରେ ହ୍ୱାଇଟ୍ ସ୍ନୋ ପଡ଼ିଛି। ତ ଏଇଟା ସ୍ନୋ, ଆର୍ଟିଫିସିଆଲ ସ୍ନୋ। କେମିତି ଲାଗୁଛି କହିବେ। ଆଉ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ କଲୁ, ଜଷ୍ଟ ଫଟୋ ଭଲ ଟିକେ ଉଠିବା ପାଇଁ। ବେବିର ଫାର୍ଷ୍ଟ ହଲିଡେଜ୍ କ୍ରିସମସ୍ ଟାଇମ୍, ତ ଫଟୋ ଭଲ ଆସିବ ଟିକେ, ସେଥିପାଇଁ ସଜେଇଛୁ। ଆଉ କିଛି ଆମର ନୁହେଁ ଉଦ୍ଦେଶ୍ୟ। ଆଉ ଏଠି ଆମର ମ୍ୟାଡ଼ାମ୍ ବସିଛନ୍ତି, ସେ ହେଉଛନ୍ତି ବେଷ୍ଟ ଡେକୋରେଟର।
ହ୍ୟାଲୋ।
ଆଉ ଆମ ବେବି ଯଦି ଦେଖିପାରୁଥିବେ, ବେଡ଼ରୁମ୍ରେ ଶୋଇଛି, ଆଉ ତାକୁ ଆମେ ନିଗରାନୀରେ ରଖିଛୁ।
ଆମର ସାଙ୍ଗମାନେ ଆସିଥିଲେ ତ ଏବେ ଗଲେ, ଜଷ୍ଟ 15 ମିନିଟ୍ସ ହବ, 15 ମିନିଟ୍ ହେଲା ଗଲେ।
ସାଙ୍ଗମାନେ।
ତ ସେଇଥିପାଇଁ ଟିକେ ଜଷ୍ଟ ଶାନ୍ତିରେ ବସିଲି।
ବସିକି ଚା ପିଇବାକୁ ଆମେ ପ୍ଲାନ୍ କରୁଛୁ।
ଅପେକ୍ଷା କରୁଛନ୍ତି ଚା ପିଇବା ପାଇଁ।
ଫଟୋ?
ପ୍ଲାନ୍ କରୁନୁ, ଚା ପିଇବା ପାଇଁ ଫାଇଟିଂ କରୁଛୁ କି କିଏ ବନେଇବ ଚା।
ଦେଖନ୍ତୁ, ଏଇଟା ଆମର ଲିଟିଲ୍ କ୍ରିଷ୍ଣା।
ମୁଁ ଦେଖେ।
ତ କିଏ ଏଇଟା କହିବେ? ଆପଣ ଯଦି କହିବେ, ଆପଣଙ୍କୁ ମିଳିବ ଗୋଟେ କ୍ୟାଡବରିଜ୍ ଚକୋଲେଟ୍। ଆଉ
ସେ ହେଉଛନ୍ତି ଆମର ଲିଟିଲ୍ କାହ୍ନା।
ସେ କହିବେ, କମେଣ୍ଟରେ ଆସିବ, ଆପଣ କହିବେ କିଏ।
ବେବି ଯେତେବେଳେ ଏଇଠି ଆଗରୁ ଆପଣମାନେ ଯଦି ଜାଣିଥିବେ, ତ ଏଇଠି ଆଗରୁ ଜଣେଇ ଦିଅନ୍ତି ଜେଣ୍ଡର। ତ ଯେଉଁଦିନ ଆମର ଜେଣ୍ଡର ରିଭିଲ୍ ହେଲା, ସେଦିନ ଆମକୁ ଆମର ଜନ୍ମାଷ୍ଟମୀ ଥିଲା। ସେଇଦିନ ଜଣାପଡ଼ିଲା ଲିଟିଲ୍ କାହ୍ନା ଆସୁଛନ୍ତି। ସେଇଥିପାଇଁ ତାକୁ ପୁରା ମୁଁ ଡେକ୍ଡଅପ୍ କରେଇକିରି ଗୋଟେ
ସେଟା କିଏ ବା ମୁଁ ସରପ୍ରାଇଜ ରଖିଲି।
ଫଟୋ ସୁଟ୍ କରିଥିଲୁ ଆମେ।
କିଛି ନାହିଁ, ଆପଣ କହିବେ ସେଟା କିଏ। ଆଉ ଏଇଟା ଏପଟେ କ୍ରିସମସ୍ ଟ୍ରି ଆଉ ଆମର ଛୋଟ ବିଲ୍ଲୁ, ବିଲ୍ଲୁ ଭାଲୁ।
ବିଲୁ ତା।
ଆପଣ ଯାହା କହିପାରିବେ। ଏଇଟା ମୁଁ ଜିତିଥିଲି ଗୋଟେ ଶୋ ଥିଲା ଏଠି, ଶୋ ମାନେ ଏକ୍ଜିବିସନ୍ ଟାଇପ୍ର, କ'ଣ ଏଇଟା କୁହନ୍ତି?
କାନାଡ଼ା ନ୍ୟାସନାଲ
ହଁ, କାନାଡ଼ା ନ୍ୟାସନାଲ୍ ଏକ୍ଜିବିସନ୍। ଏବେ ତ କୋଭିଡ଼ ସବୁ ଧ୍ୱଂସ କରିଦେଲା, 2 ବର୍ଷ ହେଇଗଲା, ବଟ୍ ତା ଆଗରୁ ଏଇଟା ଜିତିଥିଲି ମୁଁ।
ମାନେ ଗୋଟେ ଗେମ୍ ଟାଇପ୍ର ଥିଲା ଏଇଟା ଗୋଟେ, ଆଉ ଗୋଟେ ସେମ୍ ସାଇଜ୍ର ଆଉ ଗୋଟେ ଅଲଗା ନେକ୍ସଟ ବର୍ଷ ଜିତିଥିଲି। ତ ମୁଁ ଯେତେବେଳେ ସେ ଗେମ୍ ଖେଳେ, ସେତେବେଳେ ଜିତେ। ତ ମୋତେ ସମସ୍ତେ କୁହନ୍ତି କି ମୋ ପାଇଁ ଗେମ୍ ଖେଳ। ଆଉ ଆମର କ'ଣ ରୋଷେଇ ହେଇଥିଲା ଦେଖନ୍ତୁ। ହେଇଥିଲା ମାନେ ହେଇକି ସରିଗଲାଣି ସବୁ ଖିଆପିଆ। ବିରି ଆହୁରି ବାକି ଅଛି ଆଉ ତରକାରୀ ବାକି ଅଛି। ତରକାରୀ ତ ପୁରା ଅଛି, ସେମାନେ ତରକାରୀ ଖାଇନଥିଲେ। ୱେର୍ is ବରା?
ଚଟନି ସାଇଡ୍ରେ, ଆଉ ସେ ପାଉ ଭାଜି ଦେଇଥିଲେ ସେଇଟା।
ଏଇଠି ଦେଖନ୍ତୁ, ଛୋଟ ଛୋଟ ବରା ଯେଉଁ ଓଡ଼ିଶାରେ 25 ପଇସାରେ ମିଳୁଥିଲା ଆଗରୁ, ଏବେ ତ ମୋତେ ଲାଗୁନି 2 ଟଙ୍କା ତଳକୁ କିଛି ମିଳୁଥିବ। 2 ଟଙ୍କା କ'ଣ 5 ଟଙ୍କା, I don't know କିଛି ବି। ଏଇଟା ହେଉଛି ଗ୍ରୀନ୍ ଚଟନି, ଗ୍ରୀନ୍ ଚଟଣି।
ଆଉ ସେ ପାଉ ଭାଜି ବି ଦେଇଛନ୍ତି ନା?
କିଏ ଦେଇଛି?
ଶଗୁନ ପାଉ ଭାଜି ଦେଇଛି।
ଆଚ୍ଛା, ସାଙ୍ଗମାନେ ଏଠି ଭାଜି ପାଓ ଦିଅନ୍ତି କି? ପାଓ ଭାଜି।
ଏଇଠି ସେଇଟା ହିଁ ପାଉ ମିଳେ।
ତ ଦେଖନ୍ତୁ ପାଓ ଭାଜି, ସେ ଯେଉଁ ଆମର ଆସିଥିଲେ ଫ୍ରେଣ୍ଡ, ସିଏ ବନେଇକି ଆଣିଛନ୍ତି।
ସେ ଭାଜି ଆଣିଛି ଆଉ ପାଉ ତ କିଣା ହେଇଛି।
ପଡ଼ିଗଲା ଟିକେ, ତ ପରେ ସଫା ହବ। ତ ଚାଲନ୍ତୁ, ପୁଣି କଥା ହେଉଛୁ ପରେ। ବାଏ।
ନମସ୍କାର।
ନମସ୍କାର, ସ୍ୱାଗତ କରୁଛୁ, ଆଉ ଥରେ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଉ
ଯଦି ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ, ତାକି ଆମର ଟିକେ ଭ୍ୟୁଜ୍ ବଢ଼ିବ।
ଟିକେ ମୋଟିଭେସନ୍ ବଢ଼ିବ। ଆଉ ନୂଆ ବର୍ଷ ହେବା ପୂର୍ବରୁ ଏମିତି ମୋଟିଭେସନ୍ ବଢ଼ିବ କି ଆମେ ବର୍ଷ ଯାକ ଭିଡ଼ିଓ କରିବୁ।
ଭିଡ଼ିଓ କରିପାରିବୁ।
ମଝିରେ ମଝିରେ କରିବୁ ଯେତେବେଳେ ଟାଇମ୍ ମିଳିବ।
ଆପଣମାନଙ୍କ ପାଇଁ।
ଆଉ ତ ଆମକୁ ଟିକେ ଟାଇମ୍ ମିଳିଲା ସନ୍ଧ୍ୟାବେଳେ ଏବେ, ଛୁଆ ଶୋଇ ପଡ଼ିଛି ଟିକେ, ତ ଫାଇନାଲି
ଦେଖନ୍ତୁ।
ଆମକୁ ଟିକେ
ଦେଖାଯାଉଛି ନା? ଦେଖନ୍ତୁ।
ଆମକୁ ଟିକେ ଟାଇମ୍ ମିଳିଲା ତ।
ଏଇଟା ବହୁତ ହେଲ୍ପଫୁଲ୍।
ସେଥିପାଇଁ ତାକୁ ଟିକେ ଜଗିଛୁ ଆମେ ଏପଟେ ଆଉ ଇଆଡ଼େ ଆପଣଙ୍କ ସହିତ କଥା ହଉଛୁ।
ସେ ଉଠିବା ପୂର୍ବରୁ କଥା ହେଇଯିବା, ନହେଲେ ଉଠିଲା ପରେ ଜମା ଟାଇମ୍ ହଉନି ଭିଡ଼ିଓ ନେବା ପାଇଁ।
ଆଜି ହେଉଛି 26 ତାରିଖ, 27 ତାରିଖ ନା 26 ତାରିଖ?
26।
27।
Boxing day.
ଆଜି 27 ତାରିଖ।
ଆଚ୍ଛା, ହଁ।
ତ କାଲି 26 ଥିଲା ନା, ଯାଇଥିଲୁ ସଣ୍ଡେ।
ସତରେ 27? ମତେ ଲାଗିଲା 26।
ତ ଆଜି 27 ତାରିଖ, ସନ୍ଧ୍ୟା ହେଲାଣି।
Monday.
ସନ୍ଧ୍ୟା ରାତି ହେଲାଣି ଇନଫ୍ୟାକ୍ଟ।
ଟାଇମ୍ ମତେ ଏବେ ବି ଲାଗୁଛି ଯେମିତି 26 ତାରିଖ ଆଜି ବକ୍ସିଂ ଡେ।
ତ ଆମେ କାଲି ଜଣଙ୍କ ଘରକୁ ଯାଇଥିଲୁ। ଆଉ କ୍ରିସମାସରେ କୁଆଡ଼େ ଯାଇଥିଲୁ? ଆମେ ତ ଯାଇଥିଲୁ ଟିକେ ଏମିତି light ଫାଇଟ୍ ଦେଖିବାକୁ ଯାଇଥିଲୁ।
କ୍ରିସମାସ ତ ଦେଖେଇଥିଲୁ, ଲାଇଟ୍ସ ଦେଖିବା ପାଇଁ ଯାଇଥିଲୁ। କିଛି ଏମିତି ଖାସ ପ୍ଲାନ୍ସ।
ଆଉ ଆଜି ଏଇ ଗୋଟେ ସାଙ୍ଗ ଆସିଥିଲେ। କାଲି ଜଣଙ୍କ ଘରକୁ ଯାଇଥିଲୁ, ଆଜି ଆଉ ଜଣେ ଆମ ଘରକୁ ଆସିଥିଲେ। ସେତିକି।
ସେମିତି ଆ ଘରକୁ ଯାଅ, ତା ଘରକୁ ଯାଅ, ସେମାନେ ଫର୍ମାଲ ଲଞ୍ଚ, ଡିନର ଏଇଗୁଡ଼ାକ ହିଁ ଚାଲେ।
ଏଠି ଲାଇଫ ସେମିତି ଏଠି ଥଣ୍ଡାରେ ଏଠି ଏତେ ୱିଣ୍ଟର କଣ୍ଟ୍ରି କି ଆପଣ ବାହାରେ ବୁଲି ପାରିବେନି ଫାର୍ଷ୍ଟ ଜିନିଷ ତ ଆପଣ
ବଟ୍ ସେଇଗୁଡ଼ାକ ହିଁ ଭଲ ଲାଗେ, ରାଇଟ୍? କାରଣ ବାହାରେ ତ ବୁଲି ହବନି।
ବାହାରେ ବୁଲି ପାରିବେନି। ବାହାରେ ସେଇ ଡ୍ରାଇଭ୍ ଥ୍ରୁ ଏସବୁ, ନହେଲେ ପୁରା ଜ୍ୟାକେଟ୍ ପିନ୍ଧିକି ଯିବାଟା ପସିବଲ୍ ନୁହେଁ ବେଶୀ ସମୟ। ସେଇ ମଲ୍ ଯାଆନ୍ତୁ।
ସ୍ପେଶାଲି ଛୁଆକୁ ନେଇକି।
ଏସ୍ପେଶାଲି କୋଭିଡ ଟାଇମ୍ରେ କୁଆଡ଼େ ଯାଇପାରିବେନି ଆପଣ। ଆଉ ମଲ୍ ୱଲ୍ ସେଇ ରେଷ୍ଟ୍ରିକ୍ସନ୍ସ ଭିତରେ ଯାଇକି କିଛି ଫାଇଦା ନାହିଁ।
ସେଫ୍ ବି ନୁହେଁ।
ଆଉ ଏଠିକା ମଲ୍ ଗୁଡ଼ା ବି ହାପନିଂ ନଥାଏ ଇଣ୍ଡିଆ ଭଳିଆ। ତ ବହୁତ ବୋରିଂ ଥାଏ।
ବହୁତ ହି ବୋରିଂ। ବହୁତ ହି ବୋରିଂ।
ତ ଆପଣ କେବେ ଏକ୍ସପେକ୍ଟ କରିବେନି।
କେବେ ଆପଣମାନଙ୍କୁ ପୁରା ମଲ୍ର ଟୁର୍ ଦବୁ ଭଲରେ। ବହୁତ ଥର ତ ଦେଖେଇଥିବୁ ଭିଡ଼ିଓରେ ବି, ବଟ୍ ମଲ୍ ଟୁର୍ ଗୋଟେ କ'ଣ ଦବୁ ଆପଣ।
ଆମେ ଆଗକୁ ଭଲ ଭଲ ଭିଡ଼ିଓ ଆହୁରି କରିବୁ। ଏଥରକ ତ ନୂଆ ବର୍ଷ।
ଟିକେ ବେବି ବଡ଼ ହେଲାଣି ତ ମେ ବି ଟିକେ ଟାଇମ୍ ମିଳିବ କରିବା ପାଇଁ।
ନୂଆ ବର୍ଷ ପରେ କିଛି ଭଲ କଣ୍ଟେଣ୍ଟ ଦବୁ, କିନ୍ତୁ କୋଭିଡ ପୁଣି ସବୁ ବର୍ବାଦ କରିସାରିଲାଣି ଅଲରେଡ଼ି। ଓମାଇକ୍ରନ୍ ଆସିକି ଏବେ ମାନେ ମୁଣ୍ଡ ଉପରେ ସମସ୍ତଙ୍କର। ଅଫିସେସ୍ ଯାହା ଖୋଲିବାର ପ୍ଲାନ୍ ଥିଲା, ସବୁ ଧୀରେ ଧୀରେ ପ୍ଲାନ୍ ପୁଣି ଚେଞ୍ଜ କଲେଣି। ବହୁତ ହି ଖରାପ ସିଚୁଏସନ୍ ଏବେ। ଡେଥ୍ସ ଟିକେ କମ୍ ଅଛି, କିନ୍ତୁ କେସେସ୍ ମାନେ ଏତେ କେସେସ୍ ଅଛି କି କେବେ ନଥିଲା ଏତେ କେସେସ୍।
ଆମର 10,500 କେସେସ୍ ଆସୁଛି ଅଣ୍ଟାରିଓ।
ଖାଲି ଆମର ଷ୍ଟେଟ୍ରେ। ହଁ, ତ ବାକି ଆମର ମ୍ୟାକ୍ସିମମ୍ ଯେତେବେଳେ ପିକ୍ରେ ଲାଷ୍ଟ ଇୟର ଥିଲା, 4,500 ଯାଇଛି। ଏଇ ବର୍ଷ ଯୋଉ ପିକ୍ରେ ଥିଲା, 4,500 ଯାଇଥିଲା, ଭାବନ୍ତୁ।
ନାଇଁ, 6 ସାଢ଼େ ହଜାର ବି।
ନା, ନା, 4,200 ନା 500 ଯାଇଥିଲା।
ହଁ, ଯାଇଥିଲା।
ଆଉ ଏବେ 10,000, ଭାବନ୍ତୁ କୋଉ ହିସାବରେ ବଢିଛି। 10,000, 11,000 ହେଲାଣି ମାନେ ପର ଡେ, ଦିନକୁ।
ବହୁତ କେସେସ୍, ହଁ, ବହୁତ କେସେସ୍ ବଢୁଛି।
ତ ଅବସ୍ଥା ଖରାପ। ଇଣ୍ଡିଆକୁ କୋଭିଡ ଖାଲି ପ୍ରେ କରୁଛୁ ନ ଆସୁ, ବଟ୍ କୋଭିଡକୁ ଅଟକେଇବା ବହୁତ କଷ୍ଟକର। ଜାନୁଆରୀ ଫେବୃଆରୀ ଆଡ଼କୁ ଇଣ୍ଡିଆ ପଶିଯିବ ମୋତେ ଲାଗିଲାଣି, ବଟ୍ କେୟାରଫୁଲି ରୁହନ୍ତୁ। ଆଉ ବେଶୀ ନ ଗପିକି ଆମେ ଟପିକ୍ ଉପରକୁ ଯିବା। ଆଜିର ଟପିକ୍ କ'ଣ?
ଟପିକ୍ କିଛି ନାହିଁ, ଗୋଟେ ବହୁତ ଲୋକମାନେ ବହୁତ କମେଣ୍ଟ କରିକି ପଚାରିଥିଲେ କି ଆପଣମାନେ କାନାଡ଼ା କ'ଣ ପାଇଁ ମୁଭ୍ ହେଲେ।
ତ ଆମେମାନେ ସେ ଭାବିଲୁ କି ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓଟା କରିକି ଜଣେଇବୁ କି ଆମେମାନେ କାନାଡ଼ା କଣ ପାଇଁ ମୁଭ୍ ହେଲୁ। ତ ଆମର କିଛି ପ୍ଲାନ୍ ନଥିଲା କାନାଡ଼ା ଆସିବାକୁ, କିଛି ବି ପ୍ଲାନ୍ ନଥିଲା, 0%। ଖାଲି ଗୋଟେ ମାଇଣ୍ଡରେ ମେ ବି ଗୋଟେ ପାର୍ଟରେ ଥିଲା, କାରଣ ଆମେ ଦୁଇ ଜଣଙ୍କର କ୍ଲାଇଣ୍ଟ US based client.
ମାଇଣ୍ଡରେ ଥିଲା କୋଉଠୁ ବଲିଉଡ ମୁଭି ଦେଖିକି।
ସେ ଆଉ କେତେ ଭଲ colourful.
ଗ୍ରୀନ୍ Green green ଘାସ, ତାପରେ ସେ ସେଇ ଯୋଉ ମୁଭିଟା କଣ ଯୋଉଥିରେ ଅକ୍ଷୟ ଖାନ୍ନା
ଫଲରେ କଲରଫୁଲ ପତ୍ର। ଆରେ ଯୋଉ ଶାହରୁଖ ଖାନ, ରାନୀ କପୁର ଯୋଉ ଡାନ୍ସ କରନ୍ତି ନ୍ୟୁୟର୍କରେ ସେଣ୍ଟ୍ରାଲ ପାର୍କରେ।
ଛାଡ଼। ସେ ଅକ୍ଷୟ ଖାନ୍ନା ଆଉ ସେ ମୁଭିଟା ଦେଖିଥିଲୁ, ଅନିଲ କପୁର କାରରେ ବାହାରିଲେ ମୁମ୍ବାଇରେ, ପହଞ୍ଚିଲେ ନ୍ୟୁୟର୍କରେ। ବଢିଆ ଗୀତଟା।
ହଁ, ମାଧୁରୀ ଦୀକ୍ଷିତର। ବଟ୍ ଏମିତି ଆଉ ଶାହରୁଖ ଖାନର କଲ ହୋ ନା ହୋ, ଯୋଉ ସ୍ନୋ ହୁଏ, ପ୍ରୀତି ଜିଣ୍ଟା ଝରକା ପାଖରୁ ଦେଖୁଥିବ।
ହଁ, ଝରକା ପାଖରେ ଠିଆ ହେଇଥିବ।
ଏବେ ବି ନୋ ଡାଉଟ୍ ବହୁତ ସୁନ୍ଦର ଲାଗେ।
ସୁନ୍ଦର।
ବହୁତ ସୁନ୍ଦର ଲାଗେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ, ବହୁତ ଲାଇଟେଡ୍ ହେଇଯିବ। କିନ୍ତୁ ଯେତେବେଳେ ବରଫ ସଫା କରିବାକୁ ପଡ଼େ କି ଆକ୍ଚୁଆଲି ଡ୍ରାଇଭ୍ କରିକି କୋଉଠି ଯିବାକୁ ପଡ଼େ, ଉଫ୍, ବହୁତ ବାଣ୍ଡ ବାଜିଯାଏ।
କାହିଁକିନା ଆପଣଙ୍କୁ ବରଫରେ କାମ କରିବାକୁ ପଡ଼ିବ। ବରଫରେ ଏଠି ହଁ, ଆପଣ ଛୁଟି କାଟିବାକୁ ଆସୁଛନ୍ତି, ଘର ଭିତରେ ଚା ପିଇକି, ଦେନ୍ ଡିଫରେଣ୍ଟ ଷ୍ଟୋରି।
ଘରେ ବସିକିରି enjoy କରିପାରିବେ।
ବଟ୍ ଯେତେବେଳେ ଆପଣଙ୍କୁ ଅଫିସ ଯିବାକୁ ଅଛି, ସକାଳୁ ସଫା କରିବେ, ଗାଡ଼ି ସଫା କରିବେ, ରାସ୍ତା ସଫା କରିବେ।
ସେଇଟା ହିଁ।
ଏଠି ଗଭର୍ଣ୍ଣମେଣ୍ଟ କିଛି କରେନି।
ବହୁତ କଷ୍ଟ।
ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କହିବ କି ଆପଣଙ୍କ ଏରିଆ କ'ଣ, ଆପଣଙ୍କ ସାମ୍ନା ଏରିଆରେ ଯୋଉଠି ଚଲାଯାଏ ସେଇଟା ଆପଣଙ୍କୁ କ୍ଲିନ୍ କରିବାକୁ ବାଧ୍ୟ। ଆଉ ଏଠିକା ଲ ଏତେ ଷ୍ଟ୍ରଙ୍ଗ କି ଆପଣଙ୍କୁ କରିବାକୁ ବାଧ୍ୟ, ଆପଣ ନ କଲେ ପ୍ରୋବ୍ଲେମ୍।
ପ୍ରୋବ୍ଲେମ, ଫାଇନ୍ ମିଳିବ। ତ ମାଇଣ୍ଡରେ
ଖାଲି ଫାଇନ୍ ନୁହେଁ, ଫାଇନ୍ ଉପରେ ବି ବହୁତ କିଛି ଅଛି। ଯଦି କିଏ ପଡ଼ିଗଲା, କ'ଣ ହେଲା, ତ ବହୁତ ବଡ଼ ବଡ଼ ଜିନିଷ ଅଛି।
ତ ସେ ମାଇଣ୍ଡର ଗୋଟେ ପାର୍ଟରେ ଏମିତି ଥିଲା କି ହଁ, ଫରେନ୍ଟା ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ, ବହୁତ କିଛି ଅଛି। ବଟ୍ ମୁଁ ଯେଉଁଠି କାମ କରୁଥିଲି ଇଣ୍ଡିଆରେ, I got opportunity କି ଆଟଲିଷ୍ଟ ଆପଣ ଯାଆନ୍ତୁ। ମାନେ ମୋତେ ସେମାନେ US ପଠେଇଲେ। ତ ମୁଁ ନ୍ୟୁ ଜର୍ସିରେ ଥିଲି, ତ ମୁଁ ନ୍ୟୁ ଜର୍ସି, ନ୍ୟୁୟର୍କ ବୁଲିଲି, ତ ବହୁତ ଆହୁରି ସୁନ୍ଦର ଲାଗିଲା। ଟିକେ ଇଚ୍ଛା ହେଲା କି କାଶ ପରମାନେଣ୍ଟଲି ଟିକେ ରହିବାକୁ ମୌକା ମିଳୁ। ତାପରେ ମୋର ବି ମାଷ୍ଟର୍ସ କରିବାକୁ ବି ବହୁତ ଇଚ୍ଛା ଥିଲା। ତ ଯାଅ, ଦେଖନ୍ତୁ, ଏଠି ଇଏ ଉଠିଗଲାଣି। ନାଇଁ ନାଇଁ, ଉଠିକି ବସିଗଲା। ଦେଖନ୍ତୁ କେତେ ସୁପର ସ୍ପିଡରେ ଗଲେ ଆଉ ବେବିକୁ ନେଇକିରି ଆସିବେ ଏବେ। ଏଠି ଦେଖନ୍ତୁ ବେବିକୁ, ବହୁତ ବହୁତ ହି ରିସ୍କି। ସେ ଏବେ ନା ଉଠିକିରି ବସେନି, ଡାଇରେକ୍ଟଲି ଉଠିକିରି ଜମ୍ପ ମାରିବ। Alexa, stop showing. ତ କ୍ୟାମେରାଟା ଗୋଟେ ଆମକୁ ବହୁତ ହି ହେଲ୍ପ କରୁଛି ଏଇସବୁ ଜିନିଷରେ। ସାଙ୍ଗେ ସାଙ୍ଗେ ଗଲେ, ବେବିକୁ ଆଣିଲେ। ତ ସେଇଟା ହିଁ କହୁଥିଲି କି ଯେମିତି ତାପରେ ମାଷ୍ଟର୍ସ କରିବାକୁ ଭାବିଲୁ, ତ ଆମେମାନେ ଭାବିଲୁ କି ଫରେନ୍ରେ ଟିକେ ଯଦି ମିଳନ୍ତା ଅପରଚ୍ୟୁନିଟି ଭଲ ହୁଅନ୍ତା, କାରଣ ଇଣ୍ଡିଆରେ ଅଲରେଡ଼ି ବ୍ୟାଚଲର୍ସ କରିସାରିଛୁ। ଆଉ ତାପରେ ଗୋଟେ ସଣ୍ଡେ ଏମିତି ହିଁ ବସିଥିଲୁ, ଇଏ କେଉଁଠି ପେପରରେ କି କେଉଁଠି ଦେଖିଲେ କି JW ମ୍ୟାରିଏଟ୍ରେ ଗୋଟେ ଇଭେଣ୍ଟ ହେଉଛି, ବହୁତ କମ୍ପାନିଜ୍ ଆସୁଛି ଯେଉଁମାନେ କି ଫରେନ୍ର, ଅଷ୍ଟ୍ରେଲିଆ ଥିଲା, କାନାଡ଼ା ଥିଲା, US ଥିଲା, ଏମିତି ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ତାଙ୍କର ମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛ ତାଙ୍କ ଥ୍ରୁରେ କରିପାରିବ। ତ ଆମମାନେ ଖାଲି ସଣ୍ଡେ ଥିଲା, ଛୁଟି ଦିନ ଥିଲା ଗୋଟେ, ଭାବିଲୁ କି ହଁ, JW ମ୍ୟାରିଏଟ୍ରେ ହେଉଛି, ତ ଚାଲ ବୁଲିବାଲିକା ଆସିବା, ଛୁଟି ଦିନ ତ ପଳେଇଲୁ। ବଟ୍ ସେଇଟା ହିଁ ଗୋଟେ ଆମର ଟର୍ଣ୍ଣିଂ ପଏଣ୍ଟ ଥିଲା କହିପାରିବୁ କି ମାଷ୍ଟର୍ସ ପାଇଁ ଆମେ ଆପ୍ଲାଏ କଲୁ ଆଉ ଲକିଲି ହେଇଗଲା ଆମର। ଆଣିଲ ବେବିକୁ। ତ ତାପରେ ପୁଣି ଆମେ ଯେତେବେଳେ ମାଷ୍ଟର୍ସ କରିବାକୁ ଆସିଲୁ, ଆମେ ରହିଲୁ ଏଇଠି। ମାଷ୍ଟର୍ସ କଲା ପରେ ଭଲ ଜବ୍ ମିଳିଗଲା ମୋତେ, ଇମିଡ଼ିଏଟଲି ବ୍ଲାକବେରୀରେ ଅଫର୍ ମିଳିଲା, ତ ମୁଁ ବ୍ଲାକବେରୀ ଜଏନ୍ କଲି। ଆଙ୍କର ବି ଜବ୍ ଭଲ ଚାଲିଲା। ତାପରେ ଧୀରେ ଧୀରେ ଆମେମାନେ ଦେଖିଲୁ କି ଏଇଠି କର୍ପୋରେଟ୍ ଲାଇଫ୍ ବହୁତ ଭଲ ଅଛି, ପଇସା ବହୁତ ଭଲ ଦେଉଛନ୍ତି। ଆଉ ଯେହେତୁ ଦୁଇ ଜଣ ଯାକ IT ଇଣ୍ଡଷ୍ଟ୍ରିରେ ଅଛୁ, ତ ବହୁତ ଆଚ୍ଛା ଖାସା salary as compare to India. ମୁଁ କହୁନି କି ଆମର ବହୁତ ଭଲ ସାଲାରୀ ଅଛି, but as compare to India ଆମକୁ ଏଇଠି ଭଲ ସାଲାରୀ ମିଳିଲା ଆଉ ଲାଇଫ୍ ଷ୍ଟାଇଲ୍ ଭଲ ଲାଗିଲା, କାରଣ କର୍ପୋରେଟ୍ ଲାଇଫ୍ ଭଲ ଲାଗିଲା। ମାନେ ଲାଇଫ୍ ତ ଇଣ୍ଡିଆର ଫାର୍ ବେଟର୍। ଏଇଠିକା ଲାଇଫ୍ ହେଉଛି 4ଟା ପରେ ନୋ ଲାଇଫ୍। ଏଇଠିକା ଲାଇଫ୍ ହେଉଛି ସେଇଟା, 4ଟା ପରେ ନୋ ଲାଇଫ୍, କାରଣ ବହୁତ ଡାର୍କ ହେଇଯାଏ ୱିଣ୍ଟର୍ସରେ, ଆପଣମାନେ କିଛି କରିପାରିବେନି, ବାହାରକୁ ଯାଇପାରିବେନି, ଗ୍ରୋସରୀ କରିବାକୁ ବି ଇଚ୍ଛା ହେବନି। ଇନଫ୍ୟାକ୍ଟ ଆଜି ଭାବିଥିଲୁ କି ସାଙ୍ଗମାନେ ଗଲା ପରେ ଆମେମାନେ ଟିକେ ବୁଲିକିରି କଫି ପିଇକିରି ଆସିବୁ, ବଟ୍ ଗୋଟେ ଟାଇମ୍ ପରେ ବୋର୍ ହେଇଗଲୁ, ଏତେ ଅନ୍ଧାର ହେଇଯାଇଛି ବାହାରେ।
କି ଇଚ୍ଛା ହିଁ ହେଉନି ବୁଲିବା ପାଇଁ। ବଟ୍ କର୍ପୋରେଟ୍ ଲାଇଫ୍ ଭଲ, କାରଣ ଆପଣଙ୍କର ଯେଉଁ ୱାର୍କିଂ ଆୱାର ଥାଏ, 9 to 5 job କରୁଛନ୍ତି, 5ଟା ପରେ ଆପଣମାନଙ୍କୁ କେହି ପଚାରିବେନି କି ତୁମେ ଅନଲାଇନ୍ କ'ଣ ପାଇଁ ନାଅ କି କାମ କ'ଣ ପାଇଁ କରିନ। ଯେତିକି କାମ ଦେଉଛନ୍ତି ସେତିକି ଡେଲିଭର କର। ଆଉ ମ୍ୟାନେଜର ମାନେ ଏମିତି ନାହିଁ କି ମୁଣ୍ଡରେ ବସିକିରି ଖାଲି କହିବେ କି କାମ କର, କାମ କର, କାମ କର। ତ ସେସବୁ ଜିନିଷ ଦେଖିଲୁ। ଆଉ ତାପରେ ଆମମାନେ କିଛିଟା ବର୍ଷ ଭିତରେ ହିଁ ବହୁତ ଭଲ ଘର ଏଫୋର୍ଡ଼ କରିପାରିଲୁ ଭଲ ଲୋକାଲିଟିରେ। ବେବି ହେଲା ପରେ ଗୋଟେ ଘର ହେବାଟା ବି ଆମ ପାଇଁ ଗୋଟେ ବ୍ଲେସିଂ, କାରଣ ତାକୁ ବି ସ୍ପେସ୍ ଦରକାର ଖେଳିବା ପାଇଁ। ତାର ନିଜର ପୁଣି ସେ ଟିକେ ଯେମିତି ଯେମିତି ବଡ଼ ହେବ, ତାର ନିଜର ସ୍ପେସ୍ ଦରକାର ଖେଳନା ରଖିବା ପାଇଁ, ଖେଳିବା ପାଇଁ, ପାଠ ପଢ଼ିବା ପାଇଁ, ସବୁ କିଛି ପାଇଁ। ଆଉ ୱାନ୍ ବେଡ଼ରୁମ୍ ହାଉସ୍ରେ କି ୱାନ୍ ବେଡ଼ରୁମ୍ ଆପାର୍ଟମେଣ୍ଟରେ ଟିକେ ଆମକୁ ଡିଫିକଲ୍ଟ ହେଉଥିଲା, କାରଣ ଯେମିତି ଯେମିତି ଫ୍ୟାମିଲି ବି ଗ୍ରୋ ହୁଏ, ଆପଣମାନଙ୍କ ରିକ୍ୱାରମେଣ୍ଟସ୍ ବଢ଼େ। ଆଉ ଆମମାନେ ଇଣ୍ଡିଆରେ ସେଇଟା କରିପାରିନଥାନ୍ତୁ, ପସିବଲ୍ ହେଇ ହେଉନଥିଲା।
ଇଣ୍ଡିଆରେ ସମସ୍ତେ କରୁଛନ୍ତି, କାହିଁ କରିପାରିବନି?
ମୁମ୍ବାଇରେ ରହିକିରି ସେଇଟା କଷ୍ଟ ଥିଲା। ତ ସେସବୁ ହିସାବରେ ଭଲ ଲାଗିଲା। ତ ଆମମାନେ ଭାବିନଥିଲୁ କି ଆମମାନେ କାନାଡ଼ାରେ ସେଟଲ୍ ହବୁ, ବଟ୍ ଯେମିତି ଯେମିତି ଟାଇମ୍ ଗଡ଼ି ଚାଲିଲା,
ଦେଖନ୍ତୁ, ଆମ ଛୁଆ ଆସିଲା।
ଜବ୍ ବଢ଼ି ଚାଲିଲା, ସେମିତି ଲାଇଫ୍ ଭଲ ଲାଗିଲା। ତାପରେ ତ ଆମ ହିରୋ ଆସିଗଲେ।
ଶୋଇକି ଆସିଲା।
ଇଏ ଆମ ଲାଇଫ୍ରେ ଏବେ ସବୁ କିଛି। ତାପରେ ତ ଆମ ହିରୋ ଆସିଲେ, ଆମେ ଭାବିଲୁ ହିରୋକୁ ବି ଟିକେ କାନାଡ଼ା ବୁଲେଇ ଦବା ନା, ଟିକେ ବଡ଼ ହବା ଯାଙ୍କେ, ତାପରେ ଯାହା ହିରୋ ଡିସାଇଡ୍ କରିବେ।
ଦେଖନ୍ତୁ। ସିମ୍ପଲ ଫଣ୍ଡା ହେଉଛି, ଆପଣଙ୍କୁ ଯୋଉଠି ଲାଇଫ୍ ଆପଣଙ୍କର ଭଲରେ ଚାଲୁଛି, ସେଇଠି ରହିବା କଥା।
ଭଲ ଲାଗୁଛି, ବୁଝୁ।
ଆଉ ଏକ୍ସପ୍ଲୋର ଅବଭିୟସଲି ଦୁନିଆକୁ ସମସ୍ତଙ୍କୁ କରିବା କଥା।
କରିବା।
ଏମିତି ନୁହେଁ କି ମୁଁ ମୋ ପାଇଁ କହୁଛି, ମୁଁ ବହୁତ ମାନେ ମୋ କଣ୍ଟ୍ରି ପାଇଁ ବହୁତ ମୋର ଫିଲିଙ୍ଗସ୍ ଅଛି ଇଣ୍ଡିଆ ପାଇଁ କି, ଆଉ ଜୀବନ ସାରା ରହିବ। ତ ଇଣ୍ଡିଆରେ ରହିଲେ କ'ଣ, ଫରେନ୍ରେ ରହିଲେ କ'ଣ, କୁଆଡ଼େ ବି ରହିଲେ କ'ଣ, ମୋତେ ଏଇଠି ରହିବାର ଗୋଟେ ରିଜନ୍ ହେଉଛି ଟିକେ obviously Quality of life.
Quality of life.
କାମ ତ ସେମ୍ କରିବାକୁ ପଡ଼ିବ, କଷ୍ଟ ତ କରିବାକୁ ପଡ଼ିବ ଜୀବନ ସାରା, ମାଗଣାରେ କେହି ଖାଇବାକୁ ଦେବେନି। ଆଉ ଏଇଠି ଗୋଟେ ଜିନିଷ ଆପଣଙ୍କୁ କହିବି, ଗୋଟେ ରିଜନ୍ ମୁଁ ମୋ ପର୍ସନାଲ ଲେଭେଲରେ ମୁଁ କ'ଣ ପାଇଁ ରହିବାକୁ ଚାହୁଁଛି, ଏଠି କେହି କାହାର ଲାଇଫରେ ଇଣ୍ଟରଫିୟର କରନ୍ତିନି।
ଇଣ୍ଟରଫିୟର କରନ୍ତିନି।
ଆଉ ସବୁ ଯେଉଁ ଲୋକ କୁହନ୍ତି ଫରେନ୍ରେ ବହୁତ ପଇସା ଇଏ ଓ ସେଗୁଡ଼ା ସବୁ ଠିକ୍ ଅଛି, that is okay. ସେଟା ଆପଣଙ୍କୁ ଡିପେଣ୍ଡ କରୁଛି ଆପଣଙ୍କ ଲାଇଫ ଷ୍ଟାଇଲ୍, ଆପଣଙ୍କର ଖର୍ଚ୍ଚ, ଇଣ୍ଡଷ୍ଟ୍ରି, ଖର୍ଚ୍ଚ, ଆପଣଙ୍କ ସବୁ କିଛି।
Depend କରୁଛି। କୋଉ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଖର୍ଚ୍ଚ କେମିତି,
ବଟ୍ ମୁଁ ଗୋଟେ ଜିନିଷ ପାଇଁ ମୁଁ ରହିବାକୁ ଚାହୁଁଛି। ବହୁତ ଜିନିଷ ଅଛି ଖରାପ ଯେଉଁଟା ମୁଁ ରହିବାକୁ ଚାହୁଁନି, ସେଟା ତ କେବେ ଅଲଗା ଭିଡ଼ିଓରେ କହିବି। ଇଣ୍ଡିଆରେ ମୋ ପାଇଁ ବହୁତ ଜିନିଷ ଅଛି ଯେଉଁଟା ମୁଁ ଏଠି ମିଳିବନି, କେବେ ବି ମିଳିବନି ଭାବିଲେ ବି। ବଟ୍ ଗୋଟେ ଜିନିଷ ପାଇଁ ମୁଁ ରହିବାକୁ ଚାହୁଁଛି, ଏଠି ଆପଣଙ୍କ ଲାଇଫରେ କେହି ଇଣ୍ଟରଫିୟର କରିବେନି। ଆପଣ କ'ଣ କରୁଛନ୍ତି, କ'ଣ ପିନ୍ଧୁଛନ୍ତି, କ'ଣ ଖାଉଛନ୍ତି, ଆପଣ Personal ଲାଇଫରେ କେହି ଇଣ୍ଟରଫିୟର କରିବେନି।
Nobody cares.
ଆପଣଙ୍କର ଅଫିସ୍ ଯଦି ଯାଉଛନ୍ତି, ଏଠି ଜବ୍ କରୁଛନ୍ତି, ଏଠି କେହି ଆପଣଙ୍କ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବେନି। ଯେମିତି ଇଣ୍ଡିଆରେ କ'ଣ ଆପଣ ଦେଖିଥିବେ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରନ୍ତି। କେତେଟା ଲୋକ ତ ଅବଭିୟସଲି ଫ୍ରେଣ୍ଡଲି ଥାନ୍ତି, ଭଲ ଥାନ୍ତି, ଆପଣ ସାଙ୍ଗ ବନିଯାଆନ୍ତି ଅଫିସରେ, ସେଇଟା ଭଲ ଜିନିଷ। ଏଠି ସେଇଟା ବି ମିଳେନି। ଏଇଟା କେତେଟା ନେଗେଟିଭ ବି ଅଛି, no doubt, but at the same time ଯେଉଁ ଇଣ୍ଡିଆରେ ଗୋଡ଼ ଟାଣିବା ଯେଉଁ ହୁଏ ଲୋକ, ଲେଗ୍ ପୁଲିଂ ଯେଉଁଟା ଆମେ କହୁ, ଆପଣ ଯଦି ଭଲ କାମ କରୁଛନ୍ତି ଆମ ପଛକୁ ଟାଣିବେ କି ଆପଣଙ୍କୁ ସାର୍କାଷ୍ଟିକ୍ ମାନେ ଯେଉଁ ଯେଉଁ କ'ଣ କୁହନ୍ତି, ଖରାପ କମେଣ୍ଟ ପାସ୍ କରିବା, ମାନେ କମେଣ୍ଟ ମାରିବା ଯେଉଁ କୁହନ୍ତି,
Comments pass କରିବେ। କାମକୁ ନେଇକିରି ହଉ କି କିଛି।
ଆପଣ ଛୋଟ ସିଟିରୁ ଆସିଛନ୍ତି, ଆପଣ ଯଦି ବଡ଼ ସିଟି ଗଲେ ଆପଣ ଛୋଟ ସିଟିରୁ ଆସିଛନ୍ତି, ଆପଣ ଏଇଟା ଜାଣିନାହାନ୍ତି, ସେଇଟା ଜାଣିନାହାନ୍ତି। ତ ମାନେ ବହୁତ ଟାଇପ୍ର ଜିନିଷ ହୁଏ ଇଣ୍ଡିଆରେ ଯୋଉଟା ଅଫିସିଆଲ ଲେଭେଲରେ ହୁଏନି।
ତ ସେଇଟା ହିଁ କହିଲେ, ଏଇଠି ୱାର୍କ ଲାଇଫ୍ ବହୁତ ଭଲ, କାରଣ କେହି ଇଣ୍ଟରଫିୟର କରନ୍ତିନି। ସେ କହିଲେ ନା, ଆଫ୍ଟର 5 ଆପଣମାନେ କ'ଣ କରୁଛନ୍ତି, ଆପଣମାନଙ୍କର ଲାଇଫରେ କ'ଣ ଚାଲିଛି, ନୋବଡି
ନା, ଆଫ୍ଟର 5 ନାଇଁ, ବିଫୋର 5।
ବିଫୋର 5 ମାନେ, ବଟ୍ କେହି ହଇରାଣ କରନ୍ତିନି।
ଆପଣ ଅଫିସରେ କାମରୁ କାମ, ମତଲବ ଏ ଟୁ ଜେଡ୍ କାମ, ତା ଛଡା କିଛି ନାହିଁ।
କାମରୁ କାମ, ଯେମିତି ଆପଣମାନେ ଏଇଠି କହିବେ ନା କି ମତେ ଛୁଟି ଦରକାର, ସେମାନେ ପଚାରିବେନି କି କ'ଣ ପାଇଁ ଦରକାର, କାହିଁକି ନଉଛୁ, ଇଏ ସେ।
ଆପଣଙ୍କୁ ମିଛ ବାହାନା ବନେଇବା ଦରକାର ନାହିଁ।
ଇଣ୍ଡିଆରେ ତ କେତେ ଥର ଆପଣମାନଙ୍କର ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦରଙ୍କର ଡେଥ୍ ହେଇଯାଇଥିବ, ଫେକ୍ ଏକ୍ସକ୍ୟୁଜେସ୍ ଯୋଉ ଦିଅନ୍ତି ସେଇଟା ଦିଅନ୍ତି। ବଟ୍ ଏଇଠି ସେସବୁ ନାହିଁ। ଏଇଠି ତ ଆପଣଙ୍କର ଯଦି ଡଗ୍କୁ ବି କିଛି ହେଉଛି, ମାନେ ବହୁତ ଲୋକମାନେ ଏମିତି କୁହନ୍ତି, "My dog is not well," ତ ବି ଛୁଟି ନିଅନ୍ତି। ଆପଣ ମାନଙ୍କ ମ୍ୟାନେଜର କ୍ୱେଶ୍ଚନ କରିବେନି।
ଏଠି ବହୁତ ଓପନ କଲଚର, ଏଠିକା କଲଚର ହିଁ ଓପନ। ମାନେ ଆପଣଙ୍କୁ କିଛି ମିଛ କହିବାର ଦରକାର ନାହିଁ। ଆପଣ ସତ କହିପାରନ୍ତି ୟା ନ କହିପାରନ୍ତି, ଆପଣଙ୍କୁ କେହି ପଚାରିବେନି। ବଟ୍ ମିଛ କହିବା ଦରକାର ନାହିଁ।
କେହି ପଚାରିବେନି କି ତୁ ଛୁଟି କାହିଁକି ନଉଛୁ?
ଆପଣଙ୍କ ମ୍ୟାନେଜର କି କୋଉ ଇଏ ଆସି ପଚାରିବେନି କ'ଣ ପାଇଁ ନେଉଛୁ, ଷ୍ଟେଟ୍ ରିଜନ୍। ଯେମିତି ଇଣ୍ଡିଆରେ ରିଜନ୍ ପାଇଁ ଗୋଟେ ବକ୍ସ ଥାଏ, ଏଠି କିଛି ନାହିଁ ସେଗୁଡ଼ା।
ସେଇଟା ବହୁତ ଭଲ ଲାଗେ।
ତ ଏଠି ଯେମିତି ତ ଆପଣ ଟାଇମ୍ରେ କାମ କରନ୍ତୁ, ଘରକୁ ଯାଆନ୍ତୁ। ହଁ, ଆଟ୍ the same time ଆପଣଙ୍କ ଇଣ୍ଡିଆନ୍ କଲିଗ୍ସ ଯଦି ଅଛନ୍ତି, ସେଇ ଜିନିଷଟା ତ ଆସେ ହିଁ ଆସେ। ଇଣ୍ଡିଆନକୁ ଖରାପ ଏଇ ଜାଗାରେ କହୁନି, but at the same time Indian ମାନେ ଆମେ ଭାବୁ କି ଭାଇ ବହୁତ କ୍ଲୋଜ୍।
ବଟ୍ ସେଇଟା କଲଚର ହେଇଯାଇଛି।
କଲଚର ଗୋଟେ ଏମିତିଆ।
ସେମିତି ଗୋଟେ କଲଚରକୁ ଆଡପ୍ଟ କରି ନେଇଛନ୍ତି।
ଏଠିକା କଲଚର ଏଠିକା କଲଚର ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି।
ତ ସେଇଟା ଓପନ୍ ବହୁତ, ହଁ।
ଏଇଠି ଗୋଟେ ଜିନିଷରେ ଭଲ, ଜବ୍ ଲାଇଫରେ ବହୁତ ଭଲ, ବଟ୍ ପର୍ସନାଲ ଲାଇଫରେ ବହୁତ ଖରାପ।
ପ୍ରାଇଭେଟ ଲାଇଫରେ ଇଣ୍ଟରଫିୟର କରନ୍ତିନି, କାରଣ ଲୋନଲି ଟିକେ ଫିଲ୍ ହୁଏ, ବଟ୍ it's okay.
ତ ଏଠି ତ ଆମକୁ କାହିଁକି ନା ଆମର ଏଠି 8 ଘଣ୍ଟା ଦିନକୁ ଜବ୍ରେ ହିଁ କଟିବ। ତ ମୁଁ ଯଦି ଇଣ୍ଡିଆ ଯିବି ଫ୍ୟୁଚରରେ, କେବେ ବି ଜବ୍ କରିପାରିବିନି।
ହଁ।
ଆଟଲିଷ୍ଟ ସେଠି ଯାଇକି କିଛି ନିଜର ଯଦି କିଛି ଥିବ, ନିଜର ଯଦି ଇଣ୍ଡିଆରେ କିଛି ଆପଣଙ୍କର ଅଛି ନା, ତାଠୁ ଭଲ ଜିନିଷ ଦୁନିଆରେ କୋଉଠି ନାହିଁ। ଆଉ ଆପଣ ଫ୍ୟାମିଲି ସହିତ ରହିବେ, ସାଙ୍ଗମାନଙ୍କ ସହିତ ରହିବେ, ବହୁତ କିଛି ଇଣ୍ଡିଆରେ ବହୁତ କିଛି ଅଛି ଯୋଉଟା ଆପଣଙ୍କୁ ଫରେନ୍ରେ କେବେ ବି ମିଳିବନି।
ହଁ।
ଫରେନ୍ ସର୍ଟ ସେଇଥିପାଇଁ ଦେଖିଥିବେ ଆପଣ, ସେଲିବ୍ରିଟିଜ୍ ମାନେ କେବେ ଫରେନ୍ରେ ରୁହନ୍ତିନି, ସେମାନେ ଭ୍ୟାକେସନରେ ଆସନ୍ତି, ବୁଲିକି ଯାଆନ୍ତି। ତ ଆମେ ମିଡିଲ କ୍ଲାସ୍ ଲୋକମାନଙ୍କ ପାଇଁ ଭଲ।
ତ ସେଇ ସବୁ ରିଜନ ଯୋଗୁ ହିଁ ଆମେ ତାପରେ ଭାବିଲୁ କି ଆମେ ଏଇଠି ରହିବୁ, କାରଣ ଆମମାନଙ୍କର ଯେତିକି ଦିନ, ହଁ, ତାପରେ ଯଦି ଭଲ ନ ଲାଗିଲା, ଇଣ୍ଡିଆ ଆମର ସବୁବେଳେ ଅଛି, ଭୁବନେଶ୍ୱର।
ହଁ, ଯେତିକି ଦିନ ଭଲ ଲାଗୁଛି ସେତିକି ଦିନ ରହିବୁ। ଥିଲା, ଥିବ, ରହିଥିବ ସବୁବେଳ ପାଇଁ।
ଭୁବନେଶ୍ୱର ଜିନ୍ଦାବାଦ। ବହୁତ ଭଲ ଲାଗେ ଭୁବନେଶ୍ୱରରେ, ତା ଭଳିଆ ଜାଗା ଆଉ ଦୁନିଆରେ କୋଉଠି ନାହିଁ। ତ ଯେବେ ଭଲ ନ ଲାଗିଲା ଆମେମାନେ ଆସିବୁ, ବଟ୍ ଜବ ତକ ଆମର ଜବ୍ ଲାଇଫ ଚାଲିଛି, ଜବ୍ ଆଉ ବେବି।
ତ ଆମର ଏବେ ସବୁଠୁ ବଡ଼ ପ୍ରାୟୋରିଟି ହେଉଛି ଜବ୍। ଜବ୍ଟା କେମିତି ଶାନ୍ତିରେ ଯିବ, ମାନେ ହେଡେକ୍ ନେଇକି, ଷ୍ଟ୍ରେସ୍ ନେଇକି, ବେଶୀ ପଇସା ଦରକାର ନାହିଁ, ଯେତିକି ଦରକାର ଲାଇଫରେ ବଞ୍ଚି ହେବ ଖୁସିରେ, ସେଇଟା ଫାର୍ଷ୍ଟ ପ୍ରାୟୋରିଟି।
ହେଡେକ୍ ନେଇକି, ରାଇଟ୍, ସେଇଟା ହିଁ।
ଆଉ ସେକେଣ୍ଡ ପ୍ରାୟୋରିଟି ହେଉଛି ଇଏ କେମିତି ଭଲ ପିଲା ବନିବ, ହେଲା।
ହଁ, ଭଲ ପାଠ ପଢିକି ଭଲ
ଇଣ୍ଡିଆରେ ବି ଭଲ ପିଲା ବନିବ, ଏଠି ବି ଭଲ ପିଲା ବନିପାରିବ, ସବୁଠି ଭଲ ପିଲା ବନିବ। ନିଜର I think parents, teacher ସମସ୍ତଙ୍କ ଗାଇଡାନ୍ସରେ ପିଲା ଭଲ ବନନ୍ତି।
ନା ବାବା।
ତ ଆଉ ରିଜନ୍ ସେମିତି କିଛି ନାହିଁ, ଆମକୁ ଭଲ ଲାଗିଲା, ଆମେ ଆସିଲୁ ଜଷ୍ଟ ଯୋଉ କୁହନ୍ତି ବାଇ ଚାନ୍ସ ଲୋକମାନେ ପହଞ୍ଚନ୍ତି ସବୁ ଜାଗାରେ, ତ ଆମେ ସେମିତି ଆସିଛୁ।
ଯେମିତି ଆପଣମାନଙ୍କୁ କହିଲି, ଗୋଟେ କୋଇନ୍ସିଡେଣ୍ଟ ଥିଲା ମେ ବି। ହଁ, ଠାକୁର।
କିନ୍ତୁ ଆଫ୍ଟର କମିଂ ଇୟର ଧୀରେ ଧୀରେ ଆମେ ରିଅଲାଇଜ କଲୁ ଭଲ ଅଛି।
ପ୍ରାୟୋରିଟିଜ ଚେଞ୍ଜ ହେଲା, ଲାଇଫ ଚେଞ୍ଜ ହେଲା, ସବୁ ଜିନିଷ ଟିକେ କମ୍ପାରିଜନ କଲୁ, ଦେଖିଲୁ କି ହଁ, ସବୁ କରି ହଉଛି, ଅଫୋର୍ଡ କରି ହଉଛି ଆମମାନଙ୍କ ପାଇଁ।
ହଁ, ଏଠି ହଁ,
ଆମମାନେ ଇଣ୍ଡିଆରେ ଘର କରିପାରିନଥିଲୁ।
ଏଠି ଆପଣ ନା, ଏଠି ଆପଣ ଛୋଟ କମ୍ ମାନେ ମିଡିଲ ଜବ୍ କରିକି, ନର୍ମାଲ ଜବ୍ କରିକି ଆପଣ ବହୁତ ଜିନିଷ ଆଫୋର୍ଡ କରିପାରିବେ ଯୋଉଟା ଇଣ୍ଡିଆରେ କରିପାରିବେନି।
ହଁ, ଏଇଠି କରି କଣ ହେଲା ବାବା? କଣ ପକେଇଲନି?
ଇଣ୍ଡିଆରେ ଆପଣଙ୍କୁ ସେତିକି ଆଚିଭ୍ କରିବା ପାଇଁ ନା ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏଠି ଟିକେ ଷ୍ଟ୍ରଗଲଟା କମ୍ ଅଛି ଆଜ୍ କମ୍ପେୟାର ଟୁ, ବହୁତ କମ୍ ଅଛି।
ଯଦି ଦି ଜଣ ଜବ୍ କରୁଛନ୍ତି, ଆପଣମାନେ ବହୁତ ଭଲ ଲାଇଫ ଲିଡ୍ କରିପାରିବେ।
ଇଣ୍ଡିଆରେ ଆପଣ ଘର କିଣିବା ପାଇଁ ନା, ଭଲ ଘର ଗୋଟେ କିଣିବା ପାଇଁ ଆପଣ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏଠି ଘର
ଆମମାନେ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ ନେଇକିରି ଆସିବୁ ଆଗକୁ କି ଆମମାନେ ଘରଟା କେମିତି କିଣିଲୁ, କେତେ ଟଙ୍କା ଦେଲୁ, କ'ଣ ନାହିଁ, ସବୁ ଡିଟେଲରେ।
ଆଉ କେତେ ଟଙ୍କା ଜୀବନ ସାରା ଦବୁ ସେଟା ବି କହିବୁ।
ଯଦି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ତାହେଲେ ଏଇ ଭିଡ଼ିଓଟା କରିବୁ, ନହେଲେ କରିବୁନୁ।
ୟେସ୍,
ତ ଆପଣମାନେ
ଆମେମାନେ କେମିତି ଲାଗୁଛି ଆପଣଙ୍କୁ ଜଣେଇବେ। ଯଦି ଖରାପ ଲାଗୁଛି କହିଦେବେ, ବହୁତ ଖରାପ ଲାଗୁଛି, ମୁଁ ଆପଣଙ୍କୁ ବ୍ଲକ୍ କରିବିନି, don't worry, କିନ୍ତୁ କହିଦେବେ ଖରାପ ଲାଗୁଛି ଯଦି।
ଜଣେଇବେ।
But feedback, yeah, welcome, feedback is always welcome.
But always welcome.
ଆଉ ଆମର ଆଜିର
ତ ବାସ୍, ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି। ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା। ଦେଖା ହବା ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକିରି, ନୂଆ ବେବିର,
ନୂଆ ବେବି, ନୂଆ ବେବି ନୁହେଁ।
ବେବି ସେମ୍, ବଟ୍ ବେବିର ନୂଆ ଟପିକ୍ ନେଇକିରି, ବେବି କ'ଣ କରୁଛି ଦୁଷ୍ଟାମି ସେଇଟା ନେଇକିରି।
ତ ଆଜି 27 ତାରିଖ, ଆମେ ନୂଆ ବର୍ଷରେ ପୁଣି ଆସିବୁ ନୂଆ ବର୍ଷ ପୂର୍ବରୁ ଆଉ ଗୋଟେ
ତ ପୂର୍ବରୁ, ରାଇଟ୍, ଭଲ ଭିଡ଼ିଓଟା ନେଇକିରି
କ'ଣ କୁହନ୍ତି ରିୱାଇଣ୍ଡ ଟାଇପ୍ର ଭିଡ଼ିଓ ବନେଇବୁ ଗୋଟେ, ଯୋଉଟାରେ ପୁରା ନିଜର ଏକ୍ସପିରିଏନ୍ସ ଟିକେ କ'ଣ କହିବୁ, ଯଦି ଚାନ୍ସ ମିଳିଲା, ଆମକୁ ଟାଇମ୍ ମିଳିଲା।
2021 ମେମୋରିଜ।
ଆଉ till that time enjoy and ଆପଣଙ୍କର କେତେ ଦିନ ଛୁଟି ଅଛି ମୁଁ ଜାଣିନି, ଯେତିକି ଦିନ ବି ଛୁଟି ଅଛି ଏବେ ନର୍ମାଲି,
ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଦ ଡ୍ୟାସିଂ ଫ୍ୟାମିଲି।
ଆଉ ଏନ୍ଜୟ କରନ୍ତୁ, ପୁଣି ଦେଖା ହବ। ଜୟ ଜଗନ୍ନାଥ।
ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ। ପୁଚୁ ନମ ନମ ନମ।